କୁମ୍ଭ ରାଶି ଦେଖିବା ଆପଣଙ୍କ ପାଇଁ କେମିତି ରହିବାକୁ ଯାଉଛି ଅକ୍ଟୋବର ମାସ। କ'ଣ ଅଛି ଆପଣଙ୍କ ପାଇଁ ଏନର୍ଜି? ଆପଣଙ୍କ ପାଇଁ ଅଛି ଷ୍ଟ୍ରେନ୍ଥ କାର୍ଡ଼ ଏବଂ ଏସ୍ ଅଫ୍ ୱାଣ୍ଡସ୍। ସୋ ଏଇ ମାସରେ ଆପଣ ଦେଖିବେ କି କିଛି ଦିନ ଏମିତି ଥିବ, ଏତେ କେଅସ୍, ଅର୍ଥାତ୍ ସକାଳୁ କ୍ଷୀର ବସେଇବେ, କ୍ଷୀର ଉତୁରିଯିବ, ଦୌଡ଼ି ଦୌଡ଼ିକି ଗଲାବେଳକୁ ଗୋଡ଼ଟି ବାଡ଼େଇଯିବ, ତାପରେ ଆଉ କାହା ସାଙ୍ଗରେ ଗୋଟେ ଛୋଟ ଛୋଟ କଥାକୁ ନେଇକି ଆର୍ଗ୍ୟୁମେଣ୍ଟ ହେଇଯିବ, ରୋଡ଼ରେ ଡ୍ରାଇଭିଂ କରିକି ଯିବେ, ଜୋରରେ ଟ୍ରାଫିକ୍ ଥିବ, ଗାଡ଼ି କାହା ଦେହରେ ଲାଗୁ ଲାଗୁ ରହିଯିବ, ଅର୍ଥାତ୍ ବହୁତ ଗୁଡ଼ିକ କେଅଟିକ୍ ଦିନ ଯିବ। ବଟ୍ ସେଇଠି ଆପଣ ଟିକେ ପଜ୍ କରିବେ, ଭାବିବେ କି କ'ଣ ହେଉଛି, କାହିଁକି ଏମିତି ହେଉଛି, ଏଇଟା କ'ଣ ଏମିତିଆ ଲାଇଫ୍ ମୁଁ ଚାହୁଁଥିଲି? ଏବଂ ତାପରେ ଆପଣଙ୍କୁ ଆସିବ ଗୋଟେ ଏସବୁ ୱାନ୍ସର କାର୍ଡ଼। ୱାନ୍ସର କାର୍ଡ଼ କରିୟରରେ ଗୋଟେ ନ୍ୟୁ ବିଗିନିଂ। ମେ ବି ଆପଣ ଗୋଟେ ସେଇ ଜବ୍ରେ ବା ସେଇ କରିୟର ଯେଉଁଟା ଆପଣ କରୁଛନ୍ତି, ବା ଆପଣ ଯଦି ହୋମ୍ ମେକର୍, କ'ଣ ଗୋଟେ ନୂଆ କରିବାକୁ ଚାହୁଁଥିଲେ, କେଉଁ ଗୋଟେ ଜବ୍ରେ ଅଛନ୍ତି, ଗୋଟେ ନୂଆ ଜବ୍ ସିଫ୍ଟ କରିବାକୁ ଚାହୁଁଥିଲେ, ବର୍ତ୍ତମାନ ସେଇ ସମୟ ଆପଣ ଭାବିବେ କି ନା ନା, ବହୁତ ହେଲା, ମୁଁ ଯେଉଁ କାମ କରୁଛି ତା'ର ଷ୍ଟ୍ରେସ୍ ମୁଁ ଆଉ ନେଇପାରିବିନି, ମୋତେ ଯେଉଁଟା ପସନ୍ଦ ମୁଁ ସେଇ କାମ କରିବି। ସେ ବିଷୟରେ ଆପଣ ସିନସିୟରଲି ଭାବିବେ। ଆଗରୁ ହୁଏତ ଟିକେ ଟିକେ ଭାବିଥିବେ, କିନ୍ତୁ ଏ ମାସରୁ ତା ବିଷୟରେ ଟିକେ ଭାବିବା ଆରମ୍ଭ କରିବେ। ଏବଂ ଷ୍ଟ୍ରେନ୍ଥ କାର୍ଡ଼ ସିଏ ହିଁ କୁହେ କି କେଅସ୍ ଆସିଲେ ବି, ସେ ଡିଫିକଲ୍ଟ ଟାଇମ୍ ଆସିଲେ ବି, ଆପଣ ଝିଅଟି କେମିତି ସିଂହ ଉପରେ ବସିଛି, ମାନେ ଡିଫିକଲ୍ଟ ଟାଇମ୍ ଆସିଲେ ବି ତାକୁ କେମିତି କଣ୍ଟ୍ରୋଲ କରିବ, ସେଇଟା ଏ ମାସର ଆପଣଙ୍କ ଥିମ୍ ରହିବ। ଆଉ ଯଦି କରିୟର ଚେଞ୍ଜ ବିଷୟରେ ଭାବୁଛନ୍ତି, this is the right time. ଦେଖିବା ଏଞ୍ଜେଲ କାର୍ଡ଼ରୁ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ମେସେଜ୍ ଅଛି ୟୁନିକର୍ଣ୍ଣର। ଯଦି ଆପଣ ବିଲିଭ୍ କରିବେ କି ମୁଁ ଏଇଥିରୁ ବାହାରିକି ସମଥିଙ୍ଗ ଗ୍ରେଟର, ସମଥିଙ୍ଗ ବଡ଼, ସମଥିଙ୍ଗ ନୂଆ, ଯେଉଁଟାକି ମୋ ହାର୍ଟର ବହୁତ କ୍ଲୋଜ୍ କରିପାରିବି, ତାହେଲେ ଆପଣ କରିପାରିବେ, ନିଶ୍ଚୟ କରିପାରିବେ।